କାନ୍ଦିଲେ ଫେମସ୍ ୟୁଟ୍ୟୁବର ମନୀଷ କାଶ୍ୟପ, ସାଙ୍ଗମାନେ କଲେ ଗୁହାରି। ତେବେ ଗତ ଶନିବାର ଦିନ ସକାଳେ ବିବାଦୀୟ ୟୁଟ୍ୟୁବର ମନୀଷ କାଶ୍ୟପ ବିହାର ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ପରେ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ହେଫାଜତରେ ଥାଇ ମନୀଷ କାନ୍ଦୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିସହିତ ବିବାଦୀୟ ୟୁଟ୍ୟୁବରଙ୍କ ପରିଚିତ ଲୋକେ ପୋଲିସକୁ ମନୀଷଙ୍କ ଯତ୍ନ ନେବା ପାଇଁ ଗୁହାରି କରିଛନ୍ତି। ପୋଲିସ ଗାଡ଼ିରେ ବସି ଯାଉଥିବା ବେଳେ ତାଙ୍କର ଜଣେ ସାଙ୍ଗ ବିବାଦୀୟ ୟୁଟ୍ୟୁବର ମନୀଷଙ୍କ ହାତ ଧରି ନେଉଛନ୍ତି ଆଉ କହୁଛନ୍ତି, "ଏ ଭାଇ, ଭୟ କରିବୁ ନାହିଁ, ଆମେ ଏଇ ଲଢ଼େଇ ଲଢ଼ିବା।" ଏଥିସହିତ ଉକ୍ତ ଯୁବକ ଜଣକ ମନୀଷଙ୍କୁ ଗାଡ଼ିରେ ଧରି ବସିଥିବା ପୋଲିସ କର୍ମଚାରୀଙ୍କୁ ଗୁହାରି କରି କହୁଛନ୍ତି, "ସାର୍, ମନୀଷର ଖାଇବା ଓ ପିଇବା ପ୍ରତି ଧ୍ୟାନ ଦେବେ।" ଏହାର ଉତ୍ତରରେ ପୋଲିସ ଉକ୍ତ ଯୁବକଙ୍କୁ କହିଥିଲେ, "ଆମେ ତୁମଠାରୁ ଅଧିକ ଧ୍ୟାନ ଦେଉଛୁ।" ତେବେ ସୂଚନାଯୋଗ୍ୟ, ମନୀଷଙ୍କ ବିରୋଧରେ ଦକ୍ଷିଣ ରାଜ୍ୟଗୁଡ଼ିକରେ ମଧ୍ୟ ଅଭିଯୋଗ ରହିଛି। ତାମିଲନାଡୁରେ ପ୍ରବାସୀ ବିହାରୀ ଶ୍ରମିକଙ୍କ ଉପରେ କଥିତ ଆକ୍ରମଣର ନକଲି ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ମାମଲାରେ ମନୀଷଙ୍କ ନାମରେ ବିହାର ଓ ତାମିଲନାଡୁ ରାଜ୍ୟରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ମନୀଷ ଆର୍ଥିକ ଅପରାଧ ଶାଖାର ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ। ଏହାପରେ ମନୀଷଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିଲା। ମାତ୍ର ୱାରେଣ୍ଟ ବାହାରିବା ପରେ ମଧ୍ୟ ସେ ଧରାଦେଇନଥିଲେ। ବିଭାଗ ପକ୍ଷରୁ ମନୀଷଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଥିଲେ ବି ମନୀଷଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ପୋଲିସ। ଏସବୁ ଭିତରେ ଗତ ଶନିବାର ବେତିଆ ଜିଲ୍ଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ମନୀଷ। ତେବେ ଏହି ଘଟଣାର ସତ୍ୟାସତ୍ୟ କ'ଣ ରହିଛି, ଆଗକୁ କ'ଣ ରହୁଛି ଏହି ନେଇ ଖବର ଟେକ୍ନିକ୍ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।